ନୀଳଗିରି ଥାନା ଅନ୍ତର୍ଗତ ସନ୍ତରଗଡ଼ିଆ ଗ୍ରାମର ଅକ୍ଷୟ କୁମାର ପାଣିଗ୍ରାହୀ ଗତକାଲି ବିଳମ୍ବିତ ରାତିରେ ପ୍ରାୟ 11:30 ପରେ ବେଆଇନ ମାଟି ଉତ୍ତୋଳନ କରୁଥିବା ସମୟରେ ଉକ୍ତ ଗାଁର ସାମ୍ବାଦିକ ନିହାର ରଞ୍ଜନ ଜେନା ପ୍ରତିବାଦ କରିବାରୁ ତାଙ୍କୁ ନୟାପାଟଣା ଗ୍ରାମର ଟ୍ରାକ୍ଟର ମାଲିକ ମନୋରଞ୍ଜନ ଦାସ ଏବଂ ଜୟନ୍ତ ରାଉତ ମରଣାତ୍ମକ ଆକ୍ରମଣ କରିଥିଲେ। ଗଳା ଚିପି ମାରିଦେବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ପାଟିହୁରି ଶୁଣି ସାମ୍ବାଦିକ ନିହାର ରଞ୍ଜନ ଜେନାଙ୍କ ସ୍ତ୍ରୀ ଅରୁଣା ବାରିକ ଆସି ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଟଣା ଓଟରା ଏବଂ ମାଡ଼ ମାରିଛନ୍ତି। ସାହି ପଡ଼ିଶା ଘଟଣାସ୍ଥଳରେ ପହଞ୍ଚିବାରୁ ଜୀବନରୁ ମାରିଦେବାର ଧମକ ଦେଇ ଚାଲିଯାଇଥିଲେ। ଏହାକୁ ନେଇ ସାମ୍ବାଦିକ ଶ୍ରୀ ଜେନା ଏବଂ ତାଙ୍କ ସ୍ତ୍ରୀ ନୀଳଗିରି ଥାନାରେ ଏତଲା ଦେଇଛନ୍ତି। ଆସନ୍ତୁ ଜାଣିବା ସେ କ'ଣ କହିଛନ୍ତି।
ଜେନା, ମୁଁ ଭାରତ ନ୍ୟୁଜ୍ ୱେବ୍ ମିଡ଼ିଆରେ ବି କରେ ଏବଂ ଆନ୍ଦୋଳନ ପେପର ଯେଉଁ ସେଥିରେ ବି କରେ ନ୍ୟୁଜ୍।
କ'ଣ ଘଟଣା ଜଣେଇଲେ?
ଗତକାଲିର ଘଟଣା 11:30 ସମୟରେ 5ରୁ 7ଟି ଟ୍ରାକ୍ଟର ଯେଉଁ ବେଆଇନ ମାଟି ଉଠାଣ କରୁଥିଲେ ଏବଂ ମୋ ଛୁଆଟା, ଛୋଟିଆ ଛୁଆଟା, 1.5 ବର୍ଷର ଛୁଆ, ବାରମ୍ବାର ସେ ଉଠିଲା, 3-4 ଥର ନେଇଗଲେ। ମୁଁ ଆଗେ ମୋବାଇଲ ଯୋଗେ ତାଙ୍କୁ ଫୋନ୍ କରିକି ରିକ୍ୱେଷ୍ଟ କଲି, ଯେଉଁ ଆମର ଅକ୍ଷୟ ପାଣିଗ୍ରାହୀ ଅଛନ୍ତି କଲେଜର ଜଣେ ଲେକ୍ଚର, ତାଙ୍କୁ ମୁଁ ଆଗେ ଫୋନ୍ କରି କହିଲି, ଦେଖନ୍ତୁ ସାର୍, ଭାଇ, ଆପଣ ଟିକେ ଆରପଟେ ନିଅନ୍ତୁ, ଆପଣ ରାସ୍ତା ଅଛି, ଛୁଆ ଉଠି ପଡ଼ୁଛି, ଅସୁବିଧା ହେଉଛି। କିଛି ମାନିଲେନି। 3 ଥର ଯେତେବେଳେ ନେଇକି ଗଲେ, ସେ ଗାଁ ଲୋକ ହୁଅନ୍ତୁ ଯିଏ ହୁଅନ୍ତୁ, ମୁଁ କହିଲି ମୁଁ ଗୋଟେ ଭିଜୁଆଲ୍ କରିବି, ମୁଁ କହିଲି ଇଏ କରିବି ଆଉ ତହସିଲଦାରଙ୍କୁ ଫୋନ୍ କରିବି। ଆଉ ଏଇ ଯେଉଁ କଥାଟା କହିଲି, ତାଙ୍କୁ ବୋଧେ ଆକ୍ରୋଶର ମାନେ ସେମାନେ ଗୋଟେ ରାଗ ରଖିଲେ ଏବଂ ଠିକ୍ ତାପରେ ଯେଉଁ ଗାଡ଼ି ଗୁଡ଼ାକ ଆସିଲା, ତା ପଛେ ପଛେ ସେମାନେ ଆସିଥାନ୍ତି। ମୁଁ ଯେତେବେଳେ ଭିଜୁଆଲ୍ କରିବା ପାଇଁ ଜଷ୍ଟ ନେଇଛି, ଗୋଟେ ଦୁଇଟା ଭିଜୁଆଲ୍ କରିଛି, ହଠାତ୍ କିନା ଆସିକି ମୋ ମୋବାଇଲଟା କାବୁ କରିନେଲେ ଏବଂ ତାକୁ ସବୁ ଭିଜୁଆଲ୍ ଡିଲିଟ୍ କଲେ। ତାପରେ ମୋ ଗଳାଟାକୁ ଧରିକି ଚିପିକି ମାଡ଼ି ବସିଲେ, ମାରିଦେବା। ତ ମୁଁ ସେଇ ସମୟରେ ଯେତେବେଳେ ଚିତ୍କାର କଲି, ମୋ ସ୍ତ୍ରୀ ବି ସେଠି ଛୁଆକୁ ଶୋଉଥିଲା, ସେ ଦୌଡ଼ି ଆସିକି ତାକୁ ବି ଛଡ଼ା ଫଡ଼ା କଲାବେଳେ ତାକୁ ବି ମାରିଛନ୍ତି, ପିଟିଛନ୍ତି। ତାପରେ ବିଭିନ୍ନ ପ୍ରକାର ଧମକ ଦେଇଛନ୍ତି। ମାରପିଟ ଚାଲିଥିଲା। ସେଇ ସମୟରେ ଆମ ପାଖ ପଡ଼ୋଶୀମାନେ ଦୌଡ଼ି ଆସିଲେ। ଦୌଡ଼ି ଆସିଲା ଫଳରେ ଛାଡ଼ିଦେଲେ, ଛାଡ଼ି ଦେଇକି ସେ ପଳେଇଗଲେ। ତାପରେ କ'ଣ ଏଇ ତ ଆମେ ନ୍ୟାୟ ପାଇଁ ଆଜି ଆସିଛୁ, ଏଫଆଇଆର୍ ଦେଲୁ। ତାପରେ ଆମେ ଦେଖୁଛୁ, ଯଦି 48 ଘଣ୍ଟା ଭିତରେ ସେମାନେ ଆରେଷ୍ଟ ନ ହୁଅନ୍ତି, ତାହେଲେ ଆମେ ଧାରଣାରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଆଜୀବନ ଯେଉଁ କୁହନ୍ତି ସେ ଧାରଣାରେ ବସିବୁ। ଆଉ ତଣ୍ଟିକୁ ସିଏ ହେଉଛି ମନୋରଞ୍ଜନ ଦାସ, ତାଙ୍କର ଡାକନାଁ ଚଇତା।
ତଣ୍ଟି କିଏ କିଏ ଚିପିଲେ?
ତେଣୁ ସେ ଅଞ୍ଚଳର ସିଏ ଗୁଣ୍ଡା ବୋଲି ଭାବୁଛନ୍ତି, ତେଣୁ ସିଏ କରୁଛନ୍ତି। ଏଇଟା ହେଉଛି ଅକ୍ଷୟ ପାଣିଗ୍ରାହୀଙ୍କ ପ୍ରରୋଚନାରେ କରୁଛନ୍ତି ନିଶ୍ଚିତ ଭାବରେ, କାରଣ ମୁଁ ତାଙ୍କୁ ଫୋନ୍ କରି ରିକ୍ୱେଷ୍ଟ କଲା ପରେ ଯେତେବେଳେ ମାନି ନାହାନ୍ତି, ସେଭଳିଆ କରୁଛନ୍ତି। ମୋ ପାଖରେ ଅଛି ସମସ୍ତ ପ୍ରମାଣ, ମୁଁ ବି ଦେବି, ଯେଉଁ ଫୋନ୍ କଲ୍ କରିଛି ତାଙ୍କୁ ସେଇଟା ଦେବି। ଆଉ ବାକି ତ ସବୁ ମୋର ଡିଲିଟ୍ କରିଦେଲେ। ସେ ଯେଉଁ ଫଟୋ ଗୁଡ଼ାକ ଉଠେଇଥିଲି, ଯେଉଁ କାମ କରୁଥିଲେ, ଭିଜୁଆଲ୍ ଗୁଡ଼ାକ ସବୁ ସେ ଡିଲିଟ୍ କରିଦେଇଛନ୍ତି। ତେଣୁ ଆମେ ଚାହୁଁଛୁ ନ୍ୟାୟ ନା, ସେଇଥିପାଇଁ ତ ମୁଁ ଆଜି ଏଫଆଇଆର୍ ଦେଲି ଏବଂ ଆପଣଙ୍କ ସାମ୍ନାରେ ବି କହୁଛି, ଗଣମାଧ୍ୟମ ସାମ୍ନାରେ ବି ମୁଁ ବି ଜଣେ ଗଣମାଧ୍ୟମର ପ୍ରତିନିଧି ଏବଂ ଆପଣମାନେ ବି ମୋ ସାଥୀ।
ଆପଣ ଚାହୁଁଛନ୍ତି କ'ଣ?
ତେଣୁ ଆପଣମାନଙ୍କ ସାହାଯ୍ୟରେ କହୁଛି ମୁଁ, ଯଦି ଏ ଘଣ୍ଟା ଏଇଟାକୁ 24 ଘଣ୍ଟା 48 ଘଣ୍ଟା ଭିତରେ ଆସାମୀମାନେ ଆରେଷ୍ଟ ନ ହୁଅନ୍ତି, ତାହେଲେ ଆମେ ଧାରଣାରେ ବସିବୁ। ଆଉ ସବ୍ କଲେକ୍ଟରଙ୍କ ପାଖରେ ହେଉ, ନହେଲେ ଥାନା ଆଗରେ ହେଉ, ଧାରଣାରେ ବସିବୁ, ସ୍ୱାମୀ ସ୍ତ୍ରୀ ଛୁଆ ଆସିକି। ଆଉ
ମୁଁ ଅରୁଣା ବାରିକ।
କ'ଣ ହେଇଛି ଘଟଣା?
ଆଉ କାଲି ରାତିରେ ମାରପିଟ ହେଇଛି, ଗଣ୍ଡଗୋଳ ହେଇଛି, ସେଥିପାଇଁ ଏଫଆଇଆର୍ ଦେଇତେ ଆସିଛେ ନୀଳଗିରି ଥାନାକୁ।
କୋଉଥିପାଇଁ?
ଏ ଜଣେ ମାଟି ଉଠେଇକି ନେଉଥିଲେ, ଚୋରା ମାଟି ନେଉଥିଲେ। ସେ ଚୋରା ନିଅନ୍ତୁ ଯାହା ବି ନିଅନ୍ତୁ, ଆମେ କହିଲେ ଯେ ଆମ ରାସ୍ତା ଦେଇକି ନିଅନି, ଛୁଆ ଶୋଇଛି, ଅସୁବିଧା ହେଉଛି, ଛୁଆ ଉଠି ପଡ଼ୁଛି, ଅନ୍ୟ ରାସ୍ତା ଅଛି, ଅନ୍ୟ ବାଟ ଦେଇକି ନିଅ। ଆଉ ସେ ମାନିଲେନି। ପୁଣି ମୋ ସ୍ୱାମୀ ଜଣେ ସାମ୍ବାଦିକ ନିହାର ରଞ୍ଜନ ଜେନା, ସେ ଫଟୋ ଉଠାଉଥିଲେ। ସେଣୁ ସେ ଡୋଜର ଡ୍ରାଇଭର ଆଉ ଟ୍ରାକ୍ଟର ମାଲିକ, ଡୋଜର ଯେ ଚଲାଉଛନ୍ତି, ସେମାନେ ସବୁ ଆସିକି ତାଙ୍କ ମୋବାଇଲ ଛଡ଼ାଛଡ଼ି କରିକି ତାଙ୍କ ତଣ୍ଟି ଫଣ୍ଟି ଚିପିଛନ୍ତି। ମୁଁ ଛଡ଼େଇବାରୁ ମୋ ଉପରେ ବି ମାଡ଼ ପିଟିଛି, ତାଙ୍କ ଗେଞ୍ଜି ଫେଞ୍ଜି ଚିରି ଦେଇଛନ୍ତି।
ତଣ୍ଟି ଚିପିଲା କିଏ? କିଏ?
ସେ ଚଇତା, ତାଙ୍କ ଭଲ ନାଁ ମୁଁ ଜାଣିନି, ସେ ଚଇତା ବୋଲି ଡାକନ୍ତି।
ଆଉ କୋଉ କୋଉମାନେ ସବୁ ଥିଲେ?
ଆଉ ଥିଲା ସେ ବାପି ବୋଲି ଜଣେ ତା ସାଙ୍ଗରେ ଥିଲା, ସେ ଚିଆଣିଆ ପକାଉଥିଲା ତା ସାଙ୍ଗରେ।
ଚାହୁଁଛନ୍ତି କ'ଣ?
ନ୍ୟାୟ ଦରକାର। କାହିଁକି ସେମାନେ ଏମିତି କରିବେ? ଚୋରାରେ ତ ମାଟି ଉଠେ, ପୁଣି ଅନ୍ୟମାନଙ୍କୁ ରାତି ଅଧରେ ଡିଷ୍ଟର୍ବ କରିବେ। ରାତି 11:30 ପରେ ଆସିକି ପୁଣି କହିବା କଲେ ସାମ୍ବାଦିକ ଗେହି ଚୁଦେଇ ହେଉଛୁ, ତୋତେ କାଲି ଦେଖିନେବୁ ଆମେ। ନା ସେ ସେଇ କଥା କହିଲେ ପରା, ସେ ଏଇ କଥା ଆସିଲେ କହିଲେ, ପ୍ରଥମେ ଆସିଲେ ସେଇ କଥା କହିଲେ, ସାମ୍ବାଦିକ ଦେଖେଇ ହେଉଛୁ, ତୋତେ କାଲିକି ଆମେ ଦେଖିନେବୁ, ଆଜି ତ ଗଲୁ ଗଲୁ, କାଲିକି ଦେଖିନୁ, ତୁ ମାର୍କେଟ ବାହାରେ, ତୁ ବଜାରକୁ ଆସିବୁ ନା ଶଳା ତୁ ଏମିତି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।